ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଅନୁଗୁଳ ଜିଲ୍ଲା ତାଲଚେର ସୌଭାଗ୍ୟ ସାଗରର ପୁନରୁଦ୍ଧାର ଖବର। ତାଲଚେର ରାଜା ସାହେବଙ୍କ ନାମରେ ନାମିତ ସୌଭାଗ୍ୟ ସାଗର ପୋଖରୀ ଆଜି ପ୍ରଦୂଷିତ। ସହରର ମଧ୍ୟଭାଗରେ ଥିବା ଏହି ପୋଖରୀ ଉପରେ 10ଟି ୱାର୍ଡର ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ଏହାକୁ ବ୍ୟବହାର କରିଥାନ୍ତି। ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏମ୍ସିଏଲ୍ ପ୍ରାୟ 4 କୋଟି ଟଙ୍କାର ଅନୁଦାନ ତଥା ପୂର୍ବତନ ସାଂସଦ ତଥାଗତ ଶତପଥୀଙ୍କ ପ୍ରଚେଷ୍ଟାରେ ଏହାର ପୁନରୁଦ୍ଧାର ହୋଇଥିଲେ ସୁଦ୍ଧା ବର୍ତ୍ତମାନ ଏହାର ପରିବେଶ ଯାହା ପୂର୍ବରୁ ଥିଲା, ବର୍ତ୍ତମାନ ସେହି ଅବସ୍ଥାକୁ ଫେରିଆସିଛି। ପ୍ରକାଶ ଥାଉକି ଏମ୍ସିଏଲ୍ ଓ କଣ୍ଟ୍ରାକ୍ଟର ମଧୁଚନ୍ଦ୍ରିକା ଯୋଗୁଁ ଜନସାଧାରଣ ବହୁତ ହଇରାଣ ହେଉଛନ୍ତି। ଏହାର ସତ୍ୟାସତ୍ୟ ଖବର ତୁରନ୍ତ ଭିଜିଲାନ୍ସ ବିଭାଗ ଦ୍ୱାରା କଲେ 4 କୋଟି ଟଙ୍କା ମୂଲ୍ୟର ପଦାକୁ ଆସିବ ବୋଲି ଜନସାଧାରଣ ମତ ପ୍ରକାଶ କରିଛନ୍ତି। ଏହି ଘଟଣାକୁ ନେଇ ପୌର ପରିଷଦକୁ ପଚାରିବାରୁ ସେମାନେ କହିଛନ୍ତି, ଏମ୍ସିଏଲ୍ ଆମକୁ ହସ୍ତାନ୍ତର କରିନାହାନ୍ତି। ଜଳ ଦୂଷିତ ହୋଇ ବିଭିନ୍ନ ମାରାତ୍ମକ ଜୀବାଣୁଙ୍କର ଆଶ୍ରୟସ୍ଥଳୀ ପାଲଟିଛି। ଜଳର ରଙ୍ଗ ଏକ ପ୍ରକାର ଧୂସର ହୋଇଯାଇଛି। ଏହାର ଜଳକୁ ବ୍ୟବହାର କଲେ ବିଭିନ୍ନ ଚର୍ମ ରୋଗ ହେବାର ଦେଖାଯାଉଛି। ତୁରନ୍ତ ଏହି ଜଳକୁ ପୋଖରୀରୁ ନିଷ୍କାସନ କରାଯାଇ ନୂତନ ଜଳ ପ୍ରବେଶ ବ୍ୟବସ୍ଥା, ଏହା ସହିତ ପୋଖରୀ ଚତୁଃପାର୍ଶ୍ୱରେ ହୁଡ଼ା ଉପରେ ଉଠିଥିବା ଘନ ବୁଦାକୁ ସଫା, ପ୍ରତ୍ୟେକ ଗାଧୁଆ ତୁଠର ପରିମଳ ବ୍ୟବସ୍ଥା, ଚାରିପାଖରେ ଲାଗିଥିବା ବିଦ୍ୟୁତ ଆଲୋକର ମରାମତି, ପୌର ପରିଷଦ ତରଫରୁ ପୋଖରୀ ବିଭିନ୍ନ ରୂପରେ ଅପରିଷ୍କାର କରୁଥିବା ଲୋକମାନଙ୍କୁ ଘଉଡ଼ାଇବା ପାଇଁ ଜଗୁଆଳି ବ୍ୟବସ୍ଥା କରିବା ପାଇଁ ସ୍ଥାନୀୟ ଜନସାଧାରଣ, ବୁଦ୍ଧିଜୀବୀ ପ୍ରମୁଖ ଦାବି କରିଛନ୍ତି। ଏହି କାମ ଅତି ନିମ୍ନମାନର ବୋଲି ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ଉଙ୍କି ମାରିଛି ଓ ବୁଦ୍ଧିଜୀବୀ ମହଲରେ ଏହି କାମ ପାଇଁ ଜନସାଧାରଣ ଦୁଃଖ ପ୍ରକାଶ କରିଛନ୍ତି। ଯେଉଁ ଉଦ୍ଦେଶ୍ୟରେ ଏ ପୋଖରୀ ନିର୍ମାଣ ହୋଇଥିଲା, ସେ ଉଦ୍ଦେଶ୍ୟ ପ୍ରତି ପ୍ରଶାସନ ଯତ୍ନବାନ ହେଉ। ତାଲଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।